ଶ୍ରୀମୂର୍ତ୍ତିର ଇଏ ହେଉଛନ୍ତି ମନ୍ତ୍ରରାଜ, ଯୋଉ ମନ୍ତ୍ରର ଚେତନା ପରିକଳ୍ପିତ ଭାବନାରେ ମୂର୍ତ୍ତିମନ୍ତ। ଦେଖନ୍ତୁ ଆଜ୍ଞା, ଇଏ ତୁମ୍ବାତ୍ରୟ ଉପବେଶନ କଲେଣି। ଆପଣ ଦେଖିବେ ଇଏ ତୁମ୍ବା ଜଗନ୍ନାଥଙ୍କ ପାଖରେ ତିନି, ବଳଭଦ୍ରଙ୍କ ପାଖରେ ତିନି, ସୁଭଦ୍ରାଙ୍କ ପାଖରେ ତିନି, ଅଧର ଚୁମ୍ବିତ, ଅଧର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇ ରହିବ। ତିନି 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 ମିଶିଗଲେ ଆଜ୍ଞା ନଅ ହେଇଯାଏ। ନଅ ଭିତରେ ସୂକ୍ଷ୍ମ ତତ୍ତ୍ୱ ରହିଛି, ନଅ ଭିତରେ ନଅ ବୀଜ ରହିଛି, ନଅ ରସର କଥା ପରିକଳ୍ପନା କରାଯାଇଛି। ଖାଲି ନବଦ୍ୱାରାଣି ସଂଯମ୍ୟମ, ଏ ଶରୀର ଭିତରେ ନଅଟା ଦ୍ୱାରର ପରିକଳ୍ପନା କରାଯାଇଛି। ଆହା, ଗୁମୁଟ ଲକ୍ଷ୍ମୀ ହିରଣ୍ୟ ବର୍ଣ୍ଣ ହରିଣୀಂ ସୁବର୍ଣ୍ଣମ ରଜତ ହସ୍ରଜାମ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦୋ ମମାବହ। ମା ଲକ୍ଷ୍ମୀଙ୍କର ରୂପ ଆପଣମାନେ ଦେଖୁଛନ୍ତି। ଚର୍ଚ୍ଚା ଘର ତଳେ କିଭଳି ଭାବରେ ତୁମ୍ବା ଗୁଡ଼ିକ ସୁସଜ୍ଜିତ ଭାବରେ ଉପବେଶନ କରିଛନ୍ତି। ସେ ବି ଆଜି ଦେବତା ହେଇଯାଇଛନ୍ତି ନା। ଦେବତାଙ୍କ ପାଖରେ ଯାହା ସମର୍ପିତ ହୁଏ, ଦେବତାଙ୍କ ଉଦ୍ଦେଶ୍ୟରେ ଯାହା ପ୍ରଣିପତ୍ୟ ହେଇଯାଏ, ଦେବତାଙ୍କ ଉଦ୍ଦେଶ୍ୟରେ ଯାହା ଅର୍ପିତ ହେଇଯାଏ, ତାହା ସବୁ ମଧୁର ହେଇଯାଏ, ସବୁ ଦେବମୟ ହେଇଯାଏ। ଆପଣମାନେ ଦେଖୁଛନ୍ତି ଦେବତା, ଆପଣମାନେ ଶ୍ରବଣ କରୁଛନ୍ତି ଦେବତା, ରଥ ଆଦି ଦେବତା, ପଥ ଆଦି ଦେବତା, ଭକ୍ତମାନେ ଦେବତା। ଆଜି ଦେଖନ୍ତୁ ତୁଳସୀ, ଭକ୍ତ ପୁନଃ ତୁଳସୀ ନେଇ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ କଳ୍ପିତ ତୁଳସୀକୁ ଅର୍ପଣ କରିବା ପାଇଁ। ଏ ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ପରା ଜୀବନ, ତୁଳସୀ ବିହୀନେ ବଞ୍ଚିବା କ୍ଷଣିକ ହୋଇଯିବ ଅସମ୍ଭବ। ତେଣୁ ଜଗନ୍ନାଥ ମହାପ୍ରଭୁ ତୁଳସୀ ମାଳକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ି ପାରନ୍ତି ନାହିଁ ଆଜ୍ଞା। ଯୋଉ ଅଧର ଚୁମ୍ବିତ ଆଜି ଯୋଉ ଦୃଶ୍ୟକୁ ଦେଖିଲା ପରେ ଯାହାକୁ ଆପଣମାନଙ୍କର ଲୋକନାଥ ବିଦ୍ୟାଧର ସୁନ୍ଦର ଭାବରେ କହିଛନ୍ତି, ଅଧର ଚୁମ୍ବିତ ତୁମ୍ବ ଦିଶେ କି ସୁନ୍ଦର, ହସନ୍ତି ଆନନ୍ଦ କନ୍ଦ ଦେଖ ସଖା ବର। ଆନନ୍ଦ କନ୍ଦ, ସଚିଦାନନ୍ଦ ଆଜି ହସି ଦଉଛନ୍ତି। ସେ ପରା ସାକ୍ଷାତ କନ୍ଦ, ଅମୃତ ବା ମିଠାମୟ। ତେଣୁ ମଧୁର ହସରେ ଯାହାର ଅଧର ମଧୁର, ବଦନ ମଧୁର, ହସିତ ମଧୁର, ନୟନ ମଧୁର, ବେଣୁ ମଧୁର, ପାଣି ମଧୁର, ପାଦ ମଧୁର, ସବୁକିଛି ମଧୁର। ସେଇ ମଧୁରାଧିପତି ହସି ଦଉଛନ୍ତି। କେଡ଼େ ହସ, କେମିତି ଆସେ ନା, ଅଧରୁ ଅମୃତ ଝରି ଆସେ ଅନୁକ୍ଷଣ, ମକରନ୍ଦ ନାମେ ଯାହା କଥିତ ଭୁବନ। ଯୋଉ ଅଧରାମୃତରୁ ଅମୃତ ଝରି ଆସେ, ଯାହାକୁ ଦୃଷ୍ଟି କରିବା ମାତ୍ରେ ସମସ୍ତେ ମୁକ୍ତିର ଦ୍ୱାରକୁ ପାଇଯାଆନ୍ତି, ଯାହା ମକରନ୍ଦ ନାମରେ ଖ୍ୟାତ ହେଇଛନ୍ତି। ମକରନ୍ଦ ମହାପ୍ରଭୁଙ୍କର ପାଦ ପଦ୍ମରୁ ନିଃସୃତ ହେଉଛନ୍ତି। ଆପଣମାନଙ୍କୁ ଏଇଠି କହି ରଖେ ଦର୍ଶକ ବନ୍ଧୁ, ଆମର ଯୋଉ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଏଇ ଯୋଉ ପୂର୍ବରୁ ରାଧାବଲ୍ଲଭ ମଠରୁ ପାଣି ଆସୁଥିଲା, କିନ୍ତୁ ଏବେ ଯୋଉ ଛାଉଣି ମଠ ସାମ୍ନା କୂଅରୁ ପାଣି ପଟୁଆ ସେବକମାନେ ଯୋଉ ଜଳ ଆଣୁଛନ୍ତି, ପାଳିଆ ମହାସୁଆର ପଣା ପ୍ରସ୍ତୁତ କରିବେ ଯିଏ, ତାଙ୍କୁ ଆମେ ପାଳିଆ ମହାସୁଆର ବୋଲି କହିଥାଉ। ଓଡ଼ିଆ ମଠ ତରଫରୁ 3 କିଲୋ ସର, 3 କିଲୋ ଛେନା, ଗୋଲମରିଚ ଗୁଣ୍ଡ 3 ଗ୍ରାମ, 180 ଗ୍ରାମ କର୍ପୂର, ନାଲି ଧଡ଼ିଥିବା 5 ହାତିଆ ଗାମୁଛା 9 ଖଣ୍ଡ, ରଥଚକ 42, ତେଣୁ 42 ଗୋଟି ପାଚିଲା କଦଳୀ ଏବଂ ନବାତ, ସାଚି ପ୍ରଭୃତି ଦ୍ରବ୍ୟ ସବୁ ଆସୁଛି। ଏବଂ ରାଘବ ଦାସ ମଠ ତରଫରୁ କ୍ଷୀର, ନବାତ, କଦଳୀ, ଗୋଲମରିଚ ଏବଂ କର୍ପୂର, ଜାଇଫଳ ଇଏ ମିଶ୍ରିତ ହେଇକି ଆସୁଛି। ଏବଂ ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଯେଉଁ ସମ୍ପାଦିତ ହେଉଛି, ଏଇ ଦ୍ରବ୍ୟମାନେ ଏଇ ପ୍ରତ୍ୟେକ ସ୍ଥାନରୁ ବା ଏଇ ମଠରୁ ସେବା କରିବାର ପରମ୍ପରା ବା ଅର୍ପଣ କରିବାର, ଦେଖନ୍ତୁ ନୈବେଦ୍ୟ ସମର୍ପଣ କରିବା ପାଇଁ ଭକ୍ତ ଉତ୍କଣ୍ଠିତ ଭାବରେ ମହାପ୍ରଭୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛନ୍ତି। ହେ ମହାପ୍ରଭୁ, ଏଠି ପଞ୍ଚୋପଚାର ଦରକାର ନାହିଁ, ଏଠି ବୀକ୍ଷଣ ପ୍ରୋକ୍ଷଣ ଦରକାର ନାହିଁ, ତାଡ଼ନଞ୍ଚ ଅବଗୁଣ୍ଠନ ଦରକାର ନାହିଁ। ହେ ମହାପ୍ରଭୁ, ଆପଣ ନୈବେଦ୍ୟକୁ ସୂକ୍ଷ୍ମ ଦୃଷ୍ଟିରେ, ସୂକ୍ଷ୍ମ ଚକ୍ଷୁରେ, ସୂକ୍ଷ୍ମ ନେତ୍ରରେ ଟିକେ ଗ୍ରହଣ କରିଦିଅନ୍ତୁ, ନୈବେଦ୍ୟମୟ ହେଇଯାଉ। ଚତୁଃପାର୍ଶ୍ୱରେ ଥିବା ମୁନି ଋଷିମାନେ ତୃପ୍ତ ହେଇଯାଆନ୍ତୁ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଯୋଉ ଅଶରୀରୀ ମାନେ ଅଛନ୍ତି ସେମାନେ ଆନନ୍ଦିତ ହେଇଯାଆନ୍ତୁ, ଆହ୍ଲାଦିତ ମନ ସଞ୍ଚାରିତ ହଉ, ତଲ୍ଲୀନ ଭାବ ଜାଗ୍ରତ ହେଇଯାଉ। ହେ ମହାପ୍ରଭୁ, ଏଇ ଭୂତ ପ୍ରେତାଦୟୋର୍ଘୋରାଃ ଦାରୁଣ୍ୟାନେନ ଭୂତାନି ଚ ତେଣୁ ଭୂତ ପ୍ରେତ ଆଦି ଦୁଷ୍ଟ ଶକ୍ତିମାନଙ୍କର ଦାରୁଣ ପୀଡ଼ାରୁ ଏ ପୃଥିବୀ ରକ୍ଷା ପାଉ, ସମସ୍ତଙ୍କ ଭିତରେ ଜଗନ୍ନାଥମୟ ଭାବନା ଜାଗ୍ରତ ହେଇଯାଉ। ଜାଗ୍ରତ ଭାବରେ ଖାଲି ସେତିକି ନୁହଁ ଆଜ୍ଞା, ଆହୁରି କ'ଣ କରାଯାଏ ନା ଦିଗପାଳେଭ୍ୟୋ ବଳିଂ ଦଦ୍ୟାତ୍ ପାୟସାନ୍ନ ଚାନ୍ୱହଂ ଭୂତ ପ୍ରେତ ପିଶାଚେଭ୍ୟ ଦଦ୍ୟାଚ ବଳିମୁତ୍ତମଃ।